ସରାଉଣ୍ଡିଂ ପାହାଡ଼ ଚାରିପଟ ଯାକ ସରାଉଣ୍ଡିଂ।
କୋହଲା ପବନ ମାରୁଛି।
ପବନ କୋହଲା କୋହଲା ପବନକୁ ଥଣ୍ଡା ଥଣ୍ଡା, ଆହା। 250, 400, 600। ସ୍ନୋଫଲ୍ ହେଇନି, ଆର ପଛପଟ ଯା ସ୍ନୋଫଲ୍ ହେଇଛି। ଓହ, ମାନେ ମାର୍କେଟିଂ ପାଖାପାଖି ଟିକେ କରିଦେଲୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। Finally ଆମେ ଆଜି ମନାଲିରେ ପହଞ୍ଚିକିରି ପୁରା ଗାଧବାଧ କରି ତାଙ୍କେ ରେଡ଼ି ହେଉଛନ୍ତି। ମିଲ୍ସ ମଗେଇ ଦେଇଛୁ ଲଞ୍ଚରେ, ମୋର ଚିକେନ୍ ବିରିୟାନୀ, ତାଙ୍କର ଏଗ୍ ବିରିୟାନୀ।
ଆଜି କ'ଣ?
ଆଜି ହେଉଛି ଆମର ଫାଷ୍ଟ ଆନିଭର୍ସରୀ ତ first marriage date wise, ବାକି ତିଥି ୱାଇଜ୍
First marriage anniversary date wise 17 January।
ତିଥି ୱାଇଜ୍ ମାନେ ଫେବୃଆରୀ 5। ଓହୋ, ବାହାରର ଭ୍ୟୁଟା ମନାଲିର ପୁରା ଲାଷ୍ଟକୁ ସେଇଠି ପଡ଼ିଛି ବରଫ ସେ ପାହାଡ଼ରେ।
ସେଟା ଦେଖାଯାଉନି ଏବେ।
ଟିକେ ମୋବାଇଲରେ ଦେଖାଯାଉଛି। ଆଉ ପାହାଡ଼ ଉପରେ ସବୁ ଘର ଯାକ ଗୋଟେ ଗୋଟେ। ଏପଟେ ହେଲେ ସେମିତି ଘର, ଏପଟେ ପାହାଡ଼, ଏପଟେ ସେ ପାହାଡ଼ ଉପରେ ଯାଇକିରି ପଡ଼ିଛି ବରଫ। ପ୍ରିଡ଼ିକ୍ସନ୍ କହୁଛି ଆଜି ବରଫ ପଡ଼ିବ, ନହେଲେ କାଲି ବରଫ ପଡ଼ିବ। ଦେଖିବା ବରଫ ପଡ଼ିବ କି ନ ପଡ଼ିବ, ସେ କିଛି ଗ୍ୟାରେଣ୍ଟି ନାହିଁ। ବାକି ସ୍ନୋଫଲ୍ ପଏଣ୍ଟ ଯାକୁ ଯିବୁ ଦେଖିବା ପାଇଁ। ଆଜି ତ ଯିବୁନୁ, ବାକି ଆଜି ମାର୍କେଟ ଯାଇକିରି ଟିକେ ବୁଲାବୁଲି କରୁ। ଆଜି ଫାଇନାଲି ଆମର ତ ଆନିଭର୍ସରୀଟା, ଆନିଭର୍ସରୀ ପାଇଁ ସ୍ପେଶାଲ କ'ଣ ଟିକେ ସ୍ପେଶାଲ କରିବାର ଅଛି।
ଆନିଭର୍ସରୀ କ'ଣ ଟିକେ ସ୍ପେଶାଲ ଷ୍ଟାଇଲ ମାରୁଛ? କିଏ ନଜର ପକେଇଦା।
ଷ୍ଟାଇଲ ବାବା, ହଁ, ଷ୍ଟାଇଲ ମାରୁଛି ଭିଣି ତ ଆସ।
ଦି ଜଣ almost match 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 match.
match match. ହଁ, ତମର ଟିକେ ଅଲଗା, ମୋର ଟିକେ ଅଲଗା। ଓ Welcome.
Welcome.
First entry ହେଲା ରୁମ୍ ଏଣ୍ଟ୍ରି ହଉ ହଉ
ଏଣ୍ଟ୍ରିର ଲେଫ୍ଟ ସାଇଡ୍ ଦେଇଛି କପବୋର୍ଡ,
କବର୍ଡ, ମିରର ଆଉ right side bathroom.
right side
Bathroom ହେଲେ ସେମିତି ଚକାଚକ ଅଛି।
ବାଥରୁମ୍ ବହୁତ ବଢିଆ।
ଆହା, ତାପରେ ଅଛି ଡାଇନିଂ, ଟୁ ସିଟର ଡାଇନିଂ, ତାର bed lamp, TV, heat, hot and cool ଦୁଇଟି ଯାହା ପାଇଁ ହେଲେ ଏସି ଆଉ ୱିଣ୍ଡୋ, ପୁରା ହିଲ୍ ଭ୍ୟୁ। ବଡ଼ ବଡ଼ ଘର ଯାକ ତ ଆଉ ପାହାଡ଼ ଉପରୁ ଉପରୁ ଗଡ଼ ଦେଖ ବାଲକୋନି।
ବାଲକୋନି
ଆଉ ତ ଆମର ଥଣ୍ଡା ହେଇଯିବ ଖାଇବା, ଖାଇ ଦେଇକିରି ଯିବୁ ମାର୍କେଟ ଟିକେ ବୁଲିବାକୁ। ବାକି ଭିତରଟା ହିଟର ଲାଗେଇକିରି ପୁରା ଏକାଥରେ ଗରମ ଅଛି,
ବାହାରେ ଥଣ୍ଡା।
ମାନେ ସେ ପବନଟା ଯୋଉ ପ୍ରକାର ଆଉଛି, ଓ
କୁଲ କୁଲ କୁଲ।
ମାତ୍ର ପାଣିଟା ଏଇଠି ପୁରା ଏକାଥରେ ଭଲ ପାଣିଟା, ଗାଧୋଇବାକୁ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ଆମର ସେଇଠୁ ମଧ୍ୟ ଏଇଟା ଅଧିକ ଫ୍ରେଶ୍। ଆଉ ବୃନ୍ଦାବନ ମଥୁରାରେ ଯୋଉ ଗାଧେଇଲୁ ବେକାର ସେ।
ଆଗ୍ରା ସେଇଠି ବି
ଆଗ୍ରା ବି ପାଣି ହେଲେ ସେମିତି ଭଲ ନାହିଁ, ପୁରା ଖାରି ପାଣି, ସେରା ସବୁ ଖାରି ପାଣି।
ଜମା ପାଟିରେ ଦେଇ ହଉନି।
ହଁ, ଆଉ ଏଇଠି ପାଣି ମୁଁ ଫାଷ୍ଟ ଥଣ୍ଡା ପାଣି ଗୋଟେ 5 ମିନିଟ୍ ଗାଧେଇଲି, ତାପରେ ଗରମ ପାଣି ଗାଧେଇଲି। ଓ ସ୍ନୋ ଭ୍ୟୁ, ସ୍ନୋ ଭ୍ୟୁ ଖାଲି ଆଖିରେ ବଢ଼ିଆ ଦେଖାଯାଉଛି। ଏତେ ଦୂର ଆସିଛୁ ଖାଲି ସ୍ନୋ ଦେଖିବା ପାଇଁ।
ସକାଳୁ ସକାଳୁ ଆସିଲା ବେଳୁ ସେ ମାନେ ସେ ସ୍ନୋ ପଡିକି ପାହାଡ ଯା ଉପରେ ସନଲାଇଟ ପଡୁଥିଲା।
ମାନେ ବାଟ ମାନେ ବାଟଟି ଯାକ ଯୋଉ ପ୍ରକାର ହେଇଛି, ମାନେ ରାସ୍ତା ଯାକ ମାନେ ସବୁ ଏବେ ଯୋଉ ତା ମାନେ ଯୋଉ ବନ୍ୟା ହେଇଥିଲା, ସବୁ ରୋଡ ଫୋଡ ସବୁ ଭାଙ୍ଗିକିରି ସବୁ ଇଏ ହେଇଯାଇଛି। ମାନେ ଭୟଙ୍କର, ମାନେ ଏତେ ଭୟଙ୍କର ଲାଗୁଛି ରାସ୍ତା କହିବନି। ଆମ କାଲି ଆସିଲା ବେଳକୁ ଆମ ପଛରେ ଗୋଟେ ଆସୁଥିଲା ଲକ୍ଷ୍ମୀ ହଲିଡେ ବସ୍, ସାଙ୍ଗେ ସାଙ୍ଗେ ସେ ଆମ ପଛରେ ସେ ଗୋଟେ ଟ୍ରଲର ପଛକୁ ପିଟି ଦେଲା ନେଇକିରି। କିଛି କାହାକୁ ମାଡ଼ ହେଇନି ଅବଶ୍ୟ, ହେଲେ ମଧ୍ୟ କ'ଣ ହେଲା, ଫଗରେ ସିଏ ଅଧିକ ସ୍ପିଡ଼ରେ ଆଉଥିଲା।
କୁହୁଡି ଫଗ୍ ହେଇଥିଲା।
ଆମେ ଆସିଲୁ, ବସ୍ ହେଉଛି କ'ଣ ଯେ ନା ୟେଲୋ ବସ୍ ତ ସେଇଟା କ'ଣ ନା ଭଲଭୋ ୟେଲୋ ଯେ ସେଇଟା କ'ଣ Ram ଦଲାଲ।
ୟେଲୋ। Volvo yellow. Ram Dalal.
ମାନେ ତାର ଷ୍ଟାଫ୍ ଭଲ, ମାନେ driver conductor ବହୁତ ବଢ଼ିଆ।
Staff ବହୁତ ବଢିଆ, ମାନେ ପୁରା ଏଜୁକେଟେଡ, ଏକ୍ସପିରିଏନ୍ସ, ବିହେଭିୟର ବହୁତ ବଢିଆ।
ହଁ, ମାନେ ପୁରା ଗୋଟେ ବହୁତ ଭଲ। ତ ଚାଲ, ଖାଇବାରେ କ'ଣ ଟେଷ୍ଟ ନା କ'ଣ ହେଇଛି। ମାନେ ଏଇଠର ତ ଖାଇବା ପୁରା ଆକାଶ ଛୁଆଁ ରେଟ୍। ବିରିୟାନୀଟା, ଚିକେନ୍ ବିରିୟାନୀଟା 290 ଟଙ୍କା, ଆଉ ଅଣ୍ଡା ବିରିୟାନୀଟା 240 ଟଙ୍କା।
ଚିକେନ ବିରିୟାନୀ 240।
ରାଇତା ନାହିଁ କି ଜୁସ୍ ନାହିଁ। ହଉ, ଟେଷ୍ଟ କରୁଛି କ'ଣ ଲାଗୁଛି। ଓ, ରାଇତା ଫାଇତା କିଛି ନାହିଁ, ଆଉ ଖାଇବାକୁ ସିନିବାକୁ ପଡ଼ିବ। ଆଉ ଯାହା ଧରା ପଡ଼ିଲାଣି। ମୋଟା ମୋଟା ଚାଉଳ,
ଚାଉଳରେ ଫ୍ଲେଭର ନାହିଁ।
ଚାଉଳର ଫ୍ଲେଭର ନାହିଁ କି ଟିକେ ସ୍ମେଲ୍ ନାହିଁ ହେଲେ ସେ ବିରିୟାନୀର।
ବାକି ଖାଇବା ଲାୟକ ଅଛି ଏତିକି ତ।
ଆହୁରି ରୁମ୍ ସର୍ଭିସ୍ 10% ଏକ୍ସଟ୍ରା।
ଗ୍ଲାସରେ ପିଇବା ନା ବୋତଲରେ ପିଇବା?
ବୋତଲରେ ରଖିଦିଅ। ମାନେ କ'ଣ, 5 ଟଙ୍କାର ଗୋଟେ, 5 ଟଙ୍କା 7 ଟଙ୍କାର ମ୍ୟାଗିଟାକୁ 2ଟା ମ୍ୟାଗି କରିକି 100 ଟଙ୍କା, 60 ଟଙ୍କା, 70 ଟଙ୍କା, 80 ଟଙ୍କା। ଏତେ ଛୋଟ ଗିଲାସଟା କଫି ପାଖାପାଖି 50 ଟଙ୍କା। ରାତିରେ ଆସିଲା ବେଳକୁ କଫି ପିଇଥିଲି। ଆଉ ଗୋଟେ ଜାଗାରେ ପଟିଆ ନାଇଁ, ପଞ୍ଜାବର କେଉଁ ଜାଗାଟା ବା, ସେଠି ତା ଚାହା ପିଇଲି 20 ଟଙ୍କା। ବାପା, ମାନେ ସେଇଥିପାଇଁ ଇଆଡ଼ର ଲୋକ ଟିକେ ମାନେ ଉପରୁ ଉପରୁ ଯାଉଛନ୍ତି, ଏତେ ଏତେ ପଇସା ରୋଜଗାର କରୁଛନ୍ତି। ପିଆଜ ଏ ଅଣ୍ଡା ଖୋଳପାଟା ନାଇଁ ନାଇଁ, ସେ ସିଝେଇକି ପକେଇ ଦେଇଛି। ଆଉ ହଉ, ଖାଇସାରିଲେ ମାର୍କେଟ ଯିବୁ। ହଉ, ରେଡ଼ି ହେଇକି ବାହାରିଲୁ ମାର୍କେଟ ଯିବା ପାଇଁ, ଟିକେ ବୁଲାବୁଲି କରିବାକୁ। ଟେରେସ୍ ଉପରକୁ ଆସିଛୁ, ଟେରେସ୍ ଦେଖିବା ପାଇଁ କିନିକାର ହେଇଛି। ଚେୟାର ଫେୟାର ସବୁ ପଡ଼ିଛି, ପୁରା ବହୁତ ଭଲ ଦେଖାଯାଉଛି। ଏକାନି ସାଇଡ଼ଟା ସ୍ନୋଫଲ୍ ହେଇନି, ଗୋଟେ ପଛପଟଟା ହେଇଠି ସ୍ନୋଫଲ୍ ହେଇଛି। ସେ ଜାଗାଟା ସବୁ ସ୍ନୋଫଲ୍ ହେଇ ହେଇ ଆସୁଛି। ଆଉ ସେ ତା ପଛ ଯାକ ହେଇଛି, ଏ ପଛରେ ହେଇଛି।
ଏପଟେ
ପୁରା ସରାଉଣ୍ଡିଂ ପାହାଡ଼ ଚାରିପଟ ଯାକ ସରାଉଣ୍ଡିଂ।
କୋହଲା ପବନ ଅଛି।
ପବନ କୋହଲା କୋହଲା ପବନକୁ ଥଣ୍ଡା ଥଣ୍ଡା, ଆହା। ଚାଲ, ତଳକୁ ଯିବାର ଅଛି। ଗଳି ଯାକ ଯେ ମା ଟିକେ ଚିହ୍ନିକିରି ଯିବା ଆସିବା କରିବାର ଅଛି। ଆଉ ସାଉଣ୍ଡ ବକ୍ସ ଅଛି ପାର୍ଟି ଫାଟି କରିବା ପାଇଁ ଏଇଠି। ଏପଟେ ଆଉ ଝୁଲା ଦୋଳି କାଇଁ ଝୁଲିବ ଟିକେ, କାଇଁ ଝୁଲିଲ ଝୁଲିଲ। ହୁଁ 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 ପଡ଼ିଯିବ ଦେଖି। ମସ୍ତ ପଇସା ଉଠିଗଲା। 5 ରାତି ପାଇଁ 4500 ଟଙ୍କା ହୋଟେଲଟା, ବାକି ଖାଇବା କଷ୍ଟଟା ତାଠୁ ଅଧିକ ନା କ'ଣ? ହଉ ଚାଲ ଆସ। ଆଳୁ ପରିବା ଦୋକାନ। ଆଉ ପବନ ପୁରା କେଡ଼େ ଜୋର ହଉଛି, ଥଣ୍ଡା ଲାଗୁଛି। ଚାଲି ଚାଲି ଛୋଟ ଗଳି ଯାକ ଭିତରେ ସବୁ ପାହାଡ଼ରୁ ତଳକୁ ଖସିଲା ଭଳିଆ ଗୋଟେ ଗୋଟେ। ଆଉ ଚାଲି ଚାଲି ଗଲେ ଭଲ ଲାଗିବ ନା?
ଚାଲି ଚାଲି ଗଲେ ଭଲ ଲାଗୁଛି।
ତମେ କହିଲ ଆଉ କ'ଣ ଉବେର କି ଓଲା କରିକି ଯିବା, ମୁଁ କହିଲି ଆଇଛ ବୁଲିବାକୁ, ଚାଲି ଚାଲି ଯିବା ନା ଆଉ।
ମାନେ କ୍ଲିନ୍ ଅଛି, ଏତେ ଛୋଟ ଗଳି ବି ଅଛି।
ହଁ ହୁଁ। ହଉ, ଚାଲି ଚାଲି ମଲ୍ ରୋଡ଼ ପହଞ୍ଚିଲୁ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଶୀତ ଜ୍ୟାକେଟ୍ ସାମାନ ଆଉ କେଫେ ନା କ'ଣ?
କେଫେ ବେଶୀ ଅଛି।
କେଫେ ବେଶୀ ଯୁଆଡ଼େ ଦେଖିବ। ମଜା ଲାଗୁଛି ଟିକେ। ତା କ'ଣ ଯୋଉ କହୁନାହାନ୍ତି ଆମର ଯୋଉ ମାନେ
ଦାରିଙ୍ଗି ହଁ, ଏପଟଟା ଦେଖିଲେ ଦାରିଙ୍ଗବାଡ଼ି ପରିକା ଲାଗୁଛି।
ଦାରିଙ୍ଗବାଡ଼ିର ଭାଇବଟା ହଉଛି ପାଇନ୍ ଗଛ ଟାଇପ୍ ନା? ପାଇନ୍ ଗଛ ଆଜ୍ଞା
ନାଇଁ, ଏଟା ହଁ, ଏ ଯୋଉ କ୍ରିସମାସ ଟ୍ରି ଯୋଉ ନାହିଁ।
ଏ ଦେବଦାରୁ ଏ ଓ ଖ୍ରୀଷ୍ଟମାସ ଟ୍ରି। ଟ୍ୟାକ୍ସି ଷ୍ଟାଣ୍ଡଟା। ହଁ, କହୁନାହାନ୍ତି ଇଏ ଲାଗୁଛି କ'ଣ ଯେ ଫରେନ୍ ଟୁର୍ କଲା ଭଳିଆ ଟିକେ ଲାଗୁଛି ଆମ ପାଇଁ।
ହଁ।
ଆଉ ନୂଆ ନୂଆ ବୁଲି ବୁଲି ସବୁ ଦେଖୁଛନ୍ତି। 600, 500, 1000, 1500, 2500, 100, 200। ଦେଖ କୋଉଟା ଭଲ ଲାଗିବ। ମାନେ ଦେଖିଲେ ତ ସବୁ କିଣିବାକୁ ଇଚ୍ଛା ହଉଛି ନା କ'ଣ? ଲେଡ଼ିସ୍ ପ୍ୟାଣ୍ଟ 400, ଏଇଟା 300, 500। ଟାଉଲିଆ ସାଲ ଜ୍ୟାକେଟ୍ ଯାକ 500 ଟଙ୍କା ଲେଖେ, 500। ଆଉ ହୁଡ଼ି ଗୁଡ଼ା ଗୋଟେ ଗୋଟେ 500 ଟଙ୍କା, ସବୁ ଫିକ୍ସ ପ୍ରାଇସ୍, ସବୁ ଫିକ୍ସ ପ୍ରାଇସ୍। ଏଠି ଯାହା ଦେଖିବ ସବୁ ଫିକ୍ସ ପ୍ରାଇସ୍। ପ୍ୟାଣ୍ଟ ବି। ए पैंट कितना आता है? पैंट 400 600 में आता है।
800, 600। ଜ୍ୟାକେଟ୍ ଭରପୁର ଭର୍ତ୍ତି ହେଇଛି ଯୁଆଡ଼େ ଦେଖିବେ ଦୋକାନ ତ। ସଲ୍ 250, 400। ଭିତରେ ଖାଲି ମଲ୍ ଅଛି, କୋଉଠି ଫିକ୍ସ ପ୍ରାଇସ୍, କୋଉଠି ତଳକୁ ଉପରକୁ ପ୍ରାଇସ୍ କହୁଛନ୍ତି। ବହୁତ କୋଉଠି ବାର୍ଗେନିଂ, କୋଉଠି ବାର୍ଗେନିଂ ନାହିଁ, ଜଣା ପଡ଼ୁନି। Mall road. ଓହୋ, ଡ୍ରେସ୍ ଦୋକାନରେ ଡ୍ରେସ୍ ବାଛି ବାଛିକିରି ପୁରା ଏକାଥରେ ଅଧଘଣ୍ଟାଟେ ହେଇଗଲାଣି, ପୁରା ଏକାଥରେ ଘାଣ୍ଟି ଦେଲେଣି ପୁରା।
ଘାଣ୍ଟି ଦେଲି।
ମନ ପାଉଛି କୋଉଟା କୋଉଟା ଯେ ଏଇଟା ଗୋଟେ, ଏଇଟା ମନ ପାଉଛି ଗୋଟେ, ଏଇଟା ଗୋଟେ ମନ ପାଉଛି, ଏଇଟା ମନ ପାଉଥିଲା ଯେ ଏଇଟା ରଖିଦେଲେ ବ୍ଲୁ କଲର୍ଟା। ପାଖାପାଖି 2000 1800 ଏମିତି ରେଞ୍ଜ ଅଛି।
ଭଲ ଅଛି, କପଡ଼ା ଭଲ ଅଛି।
ହଁ, ଭଲ। ମୁଁ ତମକୁ ଦେଖିଲା ପରେ କହିଲି ନିବ ନିଅ ବୋଲି। ଆସ ତ ନିଅ। ଟିକେ ଲାଇଟିଂ ଫୋକସ୍ ହଉନି, ତାକୁ ତାକୁ ଅଛି।
ଆସିଲେ କହିଲେ ଲାଇଟ୍ ଲଗେଇଦେବେ।
ହଁ।
पहले ही हमें लगा था आप टीचर होगी, कसम से, सच में, इसलिए इतना आपका टफ चॉइस है। ये मिल गया, ठीक है।
ଡ୍ରେସ୍ ପିସ୍ କିଣିକି ଆସିଲୁ ମୋମୋ ଖାଇବାକୁ ମାର୍କେଟରେ, ଚିକେନ୍ ମୋମୋ।
ଇସୁ
ଆଉ ପିଲାଙ୍କୁ ପଛରେ ରଖିକିରି କେମିତି କାମ କରୁଛନ୍ତି। କିଏ ଅଣ୍ଡା ଖାଇଲା?
ମୋର ଖାଇବା ବୋଲିକିରି ତାଙ୍କେ ଅଣ୍ଡା ସିଝାଟେ ଗୋଟେ ଖାଇଦେଲେ।
ଓହୋ, ଅଣ୍ଡା ହେଇଯା ଗୋଟେ ଦେଲେ। ମାନେ କୋଲ୍ଡ ଥଣ୍ଡା ପବନ ଜୋରିଆ ବାହୁଛି। ଓହୋ, ବାକି ଥଣ୍ଡା ସେତେ ଜଣା ପଡୁନି ନା।
କାଲୁଆ ମାଡ଼ି ଯାଉଛି ହାତ ଯାକ।
ତାଙ୍କେ ବୃନ୍ଦାବନରୁ ଖାଲି ଜିଲାପି ଜିଲାପି କହୁଥିଲେ, ଯାଇକିରି ଏବେ ମନାଲି ଆସିକିରି ଜିଲାପି ଖାଉଛନ୍ତି। ଏବେ ଟିକେ ଆଗରୁ ମୋମୋ ଖାଇଲେ, ଆଙ୍କୁ ଭଲ ଲାଗିଲାନି, ସବୁ ଯାକ ମୁଁ ଖାଇବାକୁ ପଡ଼ିଲା। ମାନେ ସେ କଣ ମଟର ସ୍ମେଲ୍ ବାସ୍ନା ହେଉଛି। କଞ୍ଚା କଞ୍ଚା ଚିକେନଟାକୁ ବଏଲ୍ କରିକିରି ଡାଇରେକ୍ଟ ଷ୍ଟଫିଂ କରିକିରି ଇଏ କରୁଛନ୍ତି।
ଷ୍ଟଫିଂ, କଞ୍ଚା ଚିକେନଟାକୁ ଷ୍ଟଫିଂ କରୁଛନ୍ତି।
30 ଟଙ୍କାରେ 100 ଗ୍ରାମ ଜିଲାପି, ସେଇଟା 140 ଟଙ୍କା ମୋମୋ, ସେଇଟା 140 ଟଙ୍କା ମୋମୋ।
ଏଇଟା ଠିକ ଅଛି।
ମୁଣ୍ଡ ଖରାପ ରେଟ୍।
ସ୍ନୋଫଲ୍। ସ୍ନୋଫଲ୍।
ସ୍ନୋ ପଡ଼ୁଛି?
ପଡ଼ିଛି।
ଓ, ପଡ଼ିଛି କି ସ୍ନୋଫଲ୍?
ପଡୁଛି।
ଓ, 200, 200, 200, ଏଇ ସାଇଡ଼୍ ଯା, 200, 200, 200।
ଆମର ଲାଷ୍ଟ ସଣ୍ଡେ ମାର୍କେଟ ଗରମ ଥିଲା।
ହଁ, ବେଶୀ ଏଇଠି କାଶ୍ମୀରୀ ଲୋକ ବେଶୀ, କାଶ୍ମୀରୀ ଲୋକ ଏଠି ବେଶୀ ଲୋକ।
ନାଇଁ, ଆମ ସେଇଠି ଲାଷ୍ଟ ସଣ୍ଡେରେ 10 10 20 ଇଆଡ଼େ ଆସ 10 ସେମିତି କହୁନାହାନ୍ତି।
ହଁ, ଏଠି କାଶ୍ମୀରୀ ଲୋକ ବେଶୀ, ସବୁ ସଲ୍ ତଉଲିଆ ଦୋକାନ ସବୁ କରିକି ବସିଛନ୍ତି।
ଆଉ ଗୁପଚୁପ ତ
ଗୁପଚୁପ କିଣା, ଗୁପଚୁପ ସବୁ ଠୋଲା। ଏବେ ଯୋଉ ପ୍ରକାର ଥଣ୍ଡା ହଉଛି, ଗୁପଚୁପ ଖାଇଲା ବେଳକୁ ଇଏ ହେଇଯିବ, ନାକରୁ ପାଣି ବୋହି ପଡ଼ିବ।
ନାକରୁ ପାଣି ବୋହିଯିବ।
ଏପଟ ସେପଟ ହେଇକିରି ମଲ୍ ରୋଡ଼ଟାକୁ ଦୁଇ ତିନି ଥର ବୁଲିଦେଲୁଣୁ।
ଆହୁରି
ଏତେ ସପିଂ ଟିକେ ଟିକେ କିଣିଛୁ, ହଁ କରିଛୁ, କିଣିଛୁ କହିଦେଉଛୁ।
କରୁଛୁ।
ଏ ଯୋଉ ଥଣ୍ଡା ହଉଛି, ପାଟି ଲାଗିଯାଉଛି। ଗ୍ଲୋଭ୍ସ ପାଇଁ ବୁଲୁଛୁ ଯେ ଗ୍ଲୋଭ୍ସ ଯାକ କ'ଣ ଅଧିକ ଅଧିକ ପଇସା କହୁଛନ୍ତି, 150, 200, 300। ବୁଦ୍ଧିଷ୍ଟ ମନେଷ୍ଟ୍ରି ଆମର ଜିନି ଜିରାଙ୍ଗରେ ଅଛି ଏଇଟା, ଲଦାଖରେ, ଏ ଲଦାଖ କହୁଛି, ଆମର ମନାଲି।
ଜିରାଙ୍ଗ।
ଲଦାଖ ପାଟିରେ ପଳେଇ ଆଉଛି, ଭିଡ଼ିଓ ସବୁ ଦେଖୁଛେ ତ। ସପିଂ କରି କରି ବୁଲି ବୁଲିକିରି ଖାଇବା ତ କିଛି ନାହିଁ, ଖାଇଦେଇଛି ମୋମୋ ପୁଆ 140 ଟଙ୍କା, ଆଗେ ଖାଇଲେନି ଏଇଠି। ହଁ, ଆଉ ଝିଲାପି 30 ଟଙ୍କାର 100 ଗ୍ରାମ। ଆଉ ଥରେ ଦେଖିବା।
ATM.
ଉଠାଣି କଟାଣି ଯୁଆଡ଼େ ଯିବ ଖାଲି। ମୁଁ ଏବେ ବର୍ତ୍ତମାନ ଅଛି -1 ଡିଗ୍ରୀ, ମାନେ ଫ୍ରିଜ୍ ଭିତରେ ମୁହଁ ଗୋଡ଼ ହାତ ଭର୍ତ୍ତି କଲା ଭଳିଆ। ଡିପ୍ ଫ୍ରିଜ୍ଟା, ଆହୁରି ଫ୍ରିଜ୍ ନାହିଁ, ଡିପ୍ ଫ୍ରିଜ୍ରେ। ଓହୋ, କି ସ୍ନୋଫଲ୍ ପଡ଼ିବାର ଚାନ୍ସ ନାହିଁ, ସ୍ନୋଫଲ୍ ପଡ଼ିବାର ଚାନ୍ସ ନାହିଁ।
ମୁହଁ ଯାହା
ତ ଯେତେ ରାତି ବଢ଼ି ବଢ଼ି ଯାଉଛି, ସେତେ ଗହଳି ହେଇଯାଉଛି। ବୋପା ମା, ଥଣ୍ଡା ହେଲେ ବଢ଼ି ବଢ଼ି ଯାଉଛି।
ତାହେଲେ ବଢି ବଢି ଯାଉଛି।
ମାଇନସ୍ ଏବେ 1ରୁ 2 ହେଇଗଲାଣି, ପ୍ରବଳ ଗହଳି। ଏ ପାହାଡ଼ ଉପରେ ଯା ସ୍ନୋଫଲ୍ ହେଇନି, ଆର ପଛପଟେ ଯା ସ୍ନୋଫଲ୍ ହେଇଛି। ଓ, ମାନେ ମାର୍କେଟିଂ ପାଖାପାଖି ଟିକେ କରିଦେଲୁ, ଆଉ କିଛିଟା ଗୋଟେ ସରପ୍ରାଇଜ ଜିନିଷ ଧରିଲୁ ନା କ'ଣ। ତ ଏବେ ଯାଉଛୁ ରୁମ୍କୁ, ଚାଲି ଚାଲି ପଳଉ। ପାଖାପାଖି 1.5 କିଲୋମିଟର ଦେଖାଉଛି। ଚାଲିକି ଗଲେ ଏକା ଭଲ, ଦେହ କାଇଲା ହବ।
ଦେହ ଗରମ ରହିବ।
ବଡି ଗରମ ରହିବ, ଦେହ କାଇଲା, ଦେହ କାଇଲା ତ ଏଇଠି ଚାନ୍ସ ନାହିଁ ହବ ବୋଲି। ଯୋଉ ଭିଡ଼ିଓରେ ଦେଖିଲା ଭଳିଆ ଯେମିତି ଲାଗୁଛି, ଆଉ ଯୋଉ କଣ ନା ଥାଇଲାଣ୍ଡ ଫାଇଲାଣ୍ଡ ଯେମିତି ଯାଉନାହାନ୍ତି ଲୋକ, ଏଇଠୁ 200 ଟଙ୍କା କିଣିକିରି ଛାତି ଫୁଲେଇକି ଚାଲୁଛନ୍ତି। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଷ୍ଟାଚ୍ୟୁ, ତା ସାମ୍ନାରେ ପୁରା ମଲ୍ ରୋଡ଼ ମନାଲିର, ତା ମଝିରେ ଆମେ। ଚାଲ ରୁମ୍ ଯିବା, ଥଣ୍ଡା ଲାଗିଲାଣି। ବେଶୀ ଟାଇମ୍ ବୁଲିଲେ ଆଉ ଭିଡ଼ିଓ ଏଡ଼ିଟିଂ କଲେ ଆଜି କାଲି ବୁଲିବା, ବାକି ଆଉଟ୍ ସାଇଡ଼୍ ଯାହା ଅଛି। ଆସିଲୁ, ଲେଫ୍ଟ ଖୋଲିଲା। ଚାଲ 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 ଚାଲ। ଦୁଇ ସାଙ୍ଗେ ସାଙ୍ଗେ ଦୁଇ ଉପରୁ ନେଇଯିବ, ଗୋଟେ ସେକେଣ୍ଡ ଲାଗିବନି, ସାଙ୍ଗେ ସାଙ୍ଗେ। ହଁ, ଦୁଇ ପଳେଇଗଲା। ଆଉ ପୁରା ହେଲା ହିଟରଟା ଲଗେଇକିରି ରୁମ୍ରେ। ବାପା, ଓହୋ, କ'ଣ ଲାଇଟ୍ ନାହିଁ ଆମର ତ 205 ଇଆଡ଼େ। ଅନ୍ଧାର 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 ଅନ୍ଧାର। ଓହୋ, ଚାବି କିନି ଗଲେ ଅନ୍ଧାରେ ଅନ୍ଧାର ଅନ୍ଧାରେ ଚାବି ଖୋଲି ପଳେଇଲୁ। ଓ ଓହୋ, 31ରେ କରିଦେଉଛି ଆଗେ। ଅନ୍ ନାହିଁ, ଅନ୍ କରିବ ମାନେ ଟେମ୍ପରେଚରଟା ଇଏ ଅଛି ନା, ବାସ୍। ଓହୋ ବାବା ଲୋ, 31 ଟେମ୍ପରେଚର ଲଗେଇଦେଲି, ରୁମ୍ଟା ପୁରା ଫୁଲ୍ ଗରମ ହେଇଯିବ। ଶାନ୍ତିରେ ଟିକେ ନିଶ୍ୱାସ ମାରୁ, ଭିଡ଼ିଓ ଏଡ଼ିଟିଂ କରୁ। ଓକେ, ରୁମ୍ଟା ଲକ୍ କରିଦେଉଛି। ହଁ ବାସ୍, ଏଇଟା ଲକ୍, ସିଏ ନିଆଗ ଉପର ଲକ୍। ଓକେ। ହଁ ହଉ, ଆଉ ତା ପାଟିରେ ହେଲେ ହଁ କି ହେଲେ ହବା କଥା କହୁଛୁ। ତ ଫାଇନାଲି ମାର୍କେଟ ଯାଇଥିଲୁ, ସେଇଠୁ ଗୋଟେ କେକ୍ଟେ ଧରି ପଳେଇଲୁ। ଆମର ଆନିଭର୍ସରୀ କେକ୍ ଆଜି କାଟିବା ପାଇଁ ହେଲି। ବାକି ଭିଡ଼ିଓ କଲ୍ରେ ବୋଉର ସିଆଡ଼େ ତାଙ୍କ ବୋଉ ମିଶିକିରି ରୁବିନାନିଆ, ଭାଉଜ, ତ୍ରିଷା, ସୁଇଟି ଏତିକି ଅଛନ୍ତି।
ହଁ, କୁହ। କେକ୍ କାଟୁଛ ତମେ ହେଲେ? ହଁ, କହ।
ଧର, ହାପି ଆନିଭର୍ସରୀ।
To us.
ଆହା ହା ହା, ରହିଯ ରହିଯ, ଚାମଚଟା ଅଛି।
ଏଇଟା ସୁଇଟିକୁ, ଏଇଟା ତ୍ରିଷାକୁ। ତ୍ରିଷା ନିଅ। ହଁ, ହେଲା।
କେକ୍ଟା ବଢ଼ିଆ ଅଛି ଆ।
ନାଇଁ।
ଆଉ ରାତିରେ କ'ଣ ଖାଉ? କେକ୍ଟା ଖାଉ। 300 ଟଙ୍କା କେକ୍ଟା ଟିକେ ଶସ୍ତା ଅଛି ଏଠି।
ହଁ।
ହଁ, ଆଉ ସୁଇଟି, ତ ଦାଡୁର ଭାଗୁଡ଼ା।
ଏ ଦେଖିଲ।
ଆଉ ତ ବାପୁଜୀ ଭାଇର ଭାଗୁଡ଼ା।
ମୁଁ ଆଉ ସବୁ ଖାଇବି ଏ ବାପା।
ଓ, ତୋ ମାଇଁ ଖାଇ ଖାଇ ଫୁଟବଲ ଭଳିଆ ହେଇଯାଉ।
କେକ୍ କରିଥିଲ ନା ଆଣିଥିଲ? କଣଟା ସେଇଟା? ମତେ ସୋଲ ପରିକା ଦେଖାଯାଉଛି, ଠକିଦେଲ।
ତ ଫାଇନାଲି କେକ୍ କଟିଂ ସରିଗଲା। ଯାଇଥିଲୁ ମଲ୍ ରୋଡ଼ ମାର୍କେଟିଂ ବୁଲିବାକୁ, ମାର୍କେଟରୁ କିଣିକିରି ଆଣିଛୁ କେତେ ଆଙ୍କେ ତିନି ଜଣ ପାଇଁ ଡ୍ରେସ୍ କପଡ଼ା ତିନି ହଳ ଆଣିଛନ୍ତି।
ଭଲ ଲାଗିଲା ତ?
ମୁଁ କହିଲି ଭଲ ଲାଗୁଛି, ଧରିଦିଅ, ଆସିଛେ ତ କାହିଁକି ଏତେ ଦୂର, ଗୋଟେ ମେମୋରି ହେଇକିରି ନବ ଧରିକିରି। ତ ଆସିଲା ବେଳକୁ ବାଇକ୍ ରେଣ୍ଟ ବିଷୟରେ ବୁଝିକି ଆସିଛୁ, ମାନେ ବାଇକ୍ରେ ବୁଲିବା ପାଇଁ ହେଲେ ଦେଖୁ, ଯଦି ବୁଲିବା ସମ୍ଭବ ହେଲେ ଥଣ୍ଡାରେ, ଯଦି ନହେଲେ ନାହିଁ ହେଲେ ତ ଟ୍ୟାକ୍ସି ନେଇକିରି ଦେଖିବା ବୁଲଉ କୋଉଠି କୋଉଠି। ମୋତେ ଭଲ ଲାଗୁଛି ବାଇକ୍ରେ ବୁଲିଲେ ଟିକେ ଭଲ ଲାଗିବ ଟିକେ ଟିକେ ହେଲେ ଆଉ।
ବାଇକରେ ବୁଲିଲେ କଣ, ଆମ ହିସାବରେ ଆମେ ଟାଇମରେ ଯେତିକି ସମୟ ରହିପାରିବା କଣ କରିବା। ଟ୍ୟାକ୍ସି କହିଲେ ସେ ଚନ୍ଦ୍ରା
ସେ ବାଇକ୍ ଏବେ ବୁଝିବା ଯାଇଥିଲୁ ଯେ ରୟାଲ କ୍ଲାସିକ୍ ବୁଲେଟଟା 1000 ଟଙ୍କା, ଆଉ ଇଏଟା ହିମାଳୟଟା 1200 ଟଙ୍କା କହୁଥିଲା। ଏବେ ଧରି ପଳ, ତମେ ରୁମ୍ ଧରିକି ଯିବ, ସକାଳୁ ତମେ ବୁଲିକିରି ରାତିକି ଆଣିକି ଦବ। ମୁଁ କହିଲି ନାଇଁ ନାଇଁ, ଆମେ ଏବେ ରାତିରେ ନେଲେ ଆମର ଏଠି କିଏ ନେଇଯିବ ଯଦି ହେଲେ, ଆମେ ତ ନୂଆ ଜାଗା ଆଇଛୁ, କ'ଣ କ'ଣ ହେଲେ ବଡ଼ ବିଜାର। ମୁଁ କହିଲି ସକାଳୁ ଦେଖିବା ଏକା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଆମ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ନା କ'ଣ କହୁଛ? ତ ହୋପ୍ ଆପଣଙ୍କୁ ଆମର ଟ୍ରିପ୍ର ସବୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପୁଣି ତ କହିଦେଇଛି,
ଲାଇକ୍ କରିଦେବେ, ସେୟାର କରିଦେବେ।
ଓ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।